ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସହିତ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଏଇ ଭିଡ଼ିଓରେ ଆମେ ଯିବା ଯଉଗଡ ଫୋର୍ଟ, ଯେଉଁଠିକି ଅଶୋକ ସମ୍ରାଟଙ୍କ ଶିଳାଲିପି ଅଛି। ତ ସେଠି ଲେଖା ହେଇଛି, ଅଶୋକ ସମ୍ରାଟଙ୍କ ଲେଖା ଅଛି, ଆଜି ପର୍ଯ୍ୟନ୍ତ ଅଛି, ଭାବନ୍ତୁ। ତ ସେଠିକୁ ଯିବା, ତ ସେଠି ବହୁତ ମଜା ଲାଗିବ ଦେଖିବା ପାଇଁ। ତ ଆପଣମାନେ ଯଦି ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି ବାବା ଗୁପ୍ତେଶ୍ୱରଙ୍କ ଟେମ୍ପଲ୍, ତ I ବଟନ୍ରେ ଲିଙ୍କ୍ ଆସୁଛି, ଆପଣ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଫାଇନାଲି ଏବେ ଯିବା ଯଉଗଡ ଫୋର୍ଟ। ବର୍ତ୍ତମାନ ମୁଁ ଏବେ ରାସ୍ତାରେ ଅଛି, ଦେଖିପାରିବେ କେତେ ସୁନ୍ଦର ରାସ୍ତାଟା ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ, ଫାଇନାଲି ଯିବା ଯଉଗଡ ଫୋର୍ଟ। ତ ସେଠିକି ମୁଁ ଯାଇକି ଆପଣଙ୍କ ସହିତ ମିଶୁଛି। ତ let's go. ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଆସିକି ଯଉଗଡ ଫୋର୍ଟ ଠାରେ ପହଞ୍ଚି ସାରିଛି। ତ ଏଠି ଓଡ଼ିଶା ଟୁରିଜମର ବୋର୍ଡ଼ ବି ଲାଗିଛି, ଦେଖିପାରିବେ। ଅଶୋକଙ୍କ ଶିଳା ଲିପି ଯଉଗଡ, ଏଠୁ ଆଉ ମାତ୍ର 600 ମିଟର ବାକି ଅଛି, ଆପଣମାନେ ଯେମିତି ଦେଖୁଛନ୍ତି। ତ ଏଇ ଜାଗାଟିକୁ ଆପଣମାନେ କେମିତି ଆସିବେ? ହିଞ୍ଜିଳିଘାଟରୁ ଆପଣମାନେ ଆସିବେ ଯଦି ଆପଣଙ୍କୁ 18 କିଲୋମିଟର ପଡ଼ିବ। ଆଉ ଯଦି ପୁରସ୍ତମପୁରରୁ ଆସୁଛନ୍ତି, ଆପଣଙ୍କୁ 9 କିଲୋମିଟର ପଡ଼ିଯିବ। ଆଉ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, 35 କିଲୋମିଟର ପଡ଼ିବ। ଏଇ ଜାଗାଟିରେ ମୁଁ ଆପଣମାନଙ୍କୁ ଗୁଗଲ ଲୋକେସନ୍ ଦେଇଦେବି। ଆସିକି ବର୍ତ୍ତମାନ ଏଠି ପହଞ୍ଚି ସାରିଛି। ତ ଅଶୋକ ସମ୍ରାଟଙ୍କ ଶିଳା ଲିପି ଯଉଗଡ। ତ ଜାଗାଟା କିଛି ଏମିତି ଅଛି, ମୁଁ ଚାରି ସାଇଡ଼୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନସାନ ଜାଗା, ପ୍ରାୟ 2-3 ଜଣ ହିଁ ଅଛନ୍ତି, ଉପରେ ଅଛନ୍ତି, ନହେଲେ କିଏ ବି ନାହାନ୍ତି। ତ ସକାଳର ସମୟ ଏବେ 8:50 ହେଲାଣି, ତ ଦେଖିପାରିବେ। ତ ଆପଣମାନେ ମୁଁ ଯେମିତି କହିଲି, ଆପଣମାନେ ପୁରସ୍ତମପୁର ଦେଇକି ଆସିପାରିବେ ଆଉ ହିଞ୍ଜିଳିଘାଟ ଦେଇକି ଆସିପାରିବେ। ପାଣ୍ଡିଆ ଠାରୁ ମାତ୍ର 2 କିଲୋମିଟର ଅଛି। ଆପଣ ପାଣ୍ଡିଆ ଆସିସାରିଲା ପରେ ତ ଏଇ ଜାଗାକୁ ଆରାମରେ ଆସିପାରିବେ କାହାକୁ ବି ପଚାରିକି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଦେଖିବା ଅଶୋକ ସମ୍ରାଟଙ୍କ ଶିଳାଲିପି। ତ ଏଇଠି ଯେଉଁ ଶିଳାଲିପିରେ ଲେଖାଯାଇଛି, ଏଇଟା ପେରିସ୍ ଲାଙ୍ଗୁଏଜରେ ଲେଖା ହେଇଛି, ଯାହାକି ମୁଁ ୱିକିପିଡ଼ିଆରୁ ରିସର୍ଚ୍ଚ କଲି ସେଠି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଏବେ ଉପରକୁ। ତ ଦେଖନ୍ତୁ, ଏଠି ସୂଚନା ଗୁଡ଼ାକ ଲେଖା ହେଇଥିଲା, ତ ପିଲାମାନେ ଚିରିକି ନଷ୍ଟ କରିଦେଇଛନ୍ତି। ଯାହା ବି ପଢ଼ିକି ଜାଣିପାରିଥାନ୍ତେ ଆମେ କ'ଣ ଅଛି ଏଠି। ତ ଛାଡ଼ନ୍ତୁ, CM ବି ଆସିଥିଲେ, ତ ଫଙ୍କସନ୍ ଗୋଟେ ଚାଲିଥିଲା, ତ 12/12/2021ରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଉପରକୁ। ତ let's go. କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଜାଗାଟା ବେଶୀ କିଛି ନାହିଁ, ଏଇ ଜାଗାଟା ପୁରା ପ୍ରାୟ ଗୋଟେ 3-4 କିଲୋମିଟର ଜାଗା ବାଉଣ୍ଡ୍ରି ବୁଲେଇକି ରଖାହେଇଛି। ଏ ଜାଗାଟା କିଛି ଏମିତି ଅଛି। ତ ଦେଖ, ଆର୍ଟ କରିଛନ୍ତି ଲୋକମାନେ, ବହୁତ ବଢ଼ିଆ ହେଇଛି। ଜଗନ୍ନାଥଟା ଦେଖନ୍ତୁ, ପଥରଟା ବି ସେମ୍ ଟାଇପ୍ର ଅଛି। ତ ଉପରୁ କିଛି ଏମିତି ଦେଖାଯାଉଛି। ୱାଓ, ବଢ଼ିଆ ଜାଗାଟା, ମସ୍ତ ଦେଖାଯାଉଛି। ତ ଫାଇନାଲି ଭିତରେ ଏଣ୍ଟ୍ରି ହେଇଗଲା, ତ କିଏ ବି ନାହାନ୍ତି। ତ ଆମେ 3 ଜଣଙ୍କୁ ଛାଡ଼ିଦେଲେ ଏଠି ଆଉ କିଏ ନେଇ ନାହାନ୍ତି। ତ ପ୍ରାୟ ଏଠି ଲିଭି ସାରିଲାଣି ଯାହା କିଛି ବି ଲେଖା ହେଇଛି। ଦେଖନ୍ତୁ, ଏମିତି କିଛି ରଖା ହେଇଛି। ପୁରା ପ୍ରାୟ ଲିଭି ସାରିଲାଣି, ସେଇ ସାଇଡ଼୍ ଟିକେ ଅଛି। ତ ଚୂନ ଯାକ ଝଡ଼ିଗଲାଣି ଆକ୍ଚୁଆଲି ପଥର ଗୁଡ଼ାକ। ଏମିତି କିଛି ଅଛି। ମୁଁ ଫଟୋ ଉଠେଇକି ସାଇଡ଼୍ରେ ଦେଖିଦେବେ, ମୁଁ ଫଟୋ ଉଠେଇ ଦେଉଛି, ଆପଣମାନେ ସାଇଡ଼୍ରେ ଦେଖିଦିଅନ୍ତୁ। ଏମିତି କିଛି ଲେଖା ଅଛି ପେରିସ୍ ଲାଙ୍ଗୁଏଜରେ ବୋଲି, ମୁଁ ଯାହା ୱିକିପିଡ଼ିଆରୁ ଜାଣିଛି ପେରିସ୍ ଲାଙ୍ଗୁଏଜରେ ଲେଖା ହେଇଛି। ତ ଏମିତି କିଛି ଅଛି ଜାଗାଟା, ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଯେମିତିକି ଟିକେ ଦେଖାଯାଉଛି ଏଇ ସାଇଡ଼୍ରେ, ତ ଏତିକି କିଛି ଅଛି। ଆଉ ସେଇ ସାଇଡ଼୍ରେ ତ ପ୍ରାୟ ପୁରା ଝଡ଼ିଗଲାଣି। ତ ଦେଖିପାରିବେ ଝଡ଼ି ଯାଇଛି ପୁରା ପଥର ଗୁଡ଼ାକ।
କ'ଣ ଲେଖା ହେଇଛି ଆପଣମାନେ ପଢ଼ିକି କୁହନ୍ତୁ, କମେଣ୍ଟ କରନ୍ତୁ। ପ୍ୟାରିସ୍ ଲାଙ୍ଗୁଏଜ୍ ଲେଖା ହେଇଛି ନା, କିଏ ବି ଆକ୍ଚୁଆଲି ବୁଝିପାରିବେନି ଏଇ ଲାଙ୍ଗୁଏଜ୍ ଗୁଡ଼ାକ। ତ ଜାଗାଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କରନ୍ତୁ। ଯଦି ବହୁତ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଭିତରର ଦୃଶ୍ୟ ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଏମିତି କିଛି ଅଛି। ତ ଆପଣ ଫାଷ୍ଟ ଏଣ୍ଟ୍ରି କରିବେ, ତାପରେ ଏମିତି ଆସିଲା ପରେ ଦେଖନ୍ତୁ ଜାଗାଟା କେମିତି ଅଛି। ତ ଏମିତି ଅଛି, ତ ସାଇଡ଼ରେ ଏମିତି ଅଛି ପାହାଡ଼। ଜାଗାଟା ଦେଖନ୍ତୁ, ମସ୍ତ ଅଛି। ମୁଁ ଏଇ ସାଇଡ଼୍ ଭିଉଟା ଦେଖାଉଛି କ'ଣ ହେଇଛି ଜାଗାଟା। ସାଇଡ଼୍ ଭିଉଟା ପୁରା ପାହାଡ଼ ଉପରୁ ପୁରା ମସ୍ତ ଦେଖାଯାଉଛି। ଏଇ ଜାଗାଟା ପୁରା ବାଉଣ୍ଡ୍ରି ବୁଲେଇକି ରଖାହେଇଛି। ଦେଖନ୍ତୁ କ'ଣ ଦେଖାଯାଉଛି, ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ତ ପ୍ରାୟ ଆଉ ଦୁଇ ଜଣ ବି ଆସିଲେଣି ବୁଲିବା ପାଇଁ। ତ ସମୟ ଏବେ 9ଟା ବର୍ତ୍ତମାନ ସକାଳର। ତ ଆସ୍ତେ ଆସ୍ତେ ଲୋକମାନେ ଏଠି ବି ବୁଲିବା ପାଇଁ ଆସିବେ। ମର୍ଣ୍ଣିଂରୁ କିଏ ବା ଆସିବ? ଆମେ ତ ଆସିଯାଇଛୁ ଖରା ହେଉଥିବା ଯୋଗୁରୁ, ତ ଜଲ୍ଦି ଆସିସାରିଛୁ, ନହେଲେ ଆମେ ବି ଲେଟ୍ରେ ଆସିଥାନ୍ତୁ। ଦେଖନ୍ତୁ କ'ଣ ଦେଖାଯାଉଛି, ୱା। ଦେଖନ୍ତୁ, ବାଉଣ୍ଡ୍ରି କଥା ଯେଉଁ ମୁଁ କହୁଥିଲି ଏଠି ଅଛି, ପୁରା ବାଉଣ୍ଡ୍ରି ବୁଲେଇକି ରଖାହେଇଛି ଏଠି। ୱା, କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଭାଇମାନେ, ଏଇ ଜାଗାଟା ଦେଖୁଛନ୍ତି ନା, ଡ୍ରୋନ୍ ଥିଲେ କ'ଣ ଭିଉଟା ଆସିଥାନ୍ତା, ପୁରା ୱାଓ ଅସମ ଆସିଥାନ୍ତା। କ'ଣ ଆଉ କହିବା, ବହୁତ ବଢ଼ିଆ ଜାଗାଟା ଅଛି। ତ ବର୍ତ୍ତମାନ ଏବେ ଥମ୍ବନେଲ୍ ପାଇଁ କିଛିଟା ଫଟୋ କ୍ଲିକ୍ କରିବା, ତାପରେ ଏଠୁ ଯିବା ଆମେ କାଳେଶ୍ୱର। ତ ନେକ୍ସଟ ବ୍ଲଗ୍ଟା ବନେଇବା କାଳେଶ୍ୱରରେ। ଏଇ ଭିଡ଼ିଓଟିରେ ଏତିକି ହିଁ ଥିଲା। ତ ଭିଡ଼ିଓଟି ବେଶୀ ଛୋଟ ହେଇଯାଇଛି। ତ ଏଇ ଜାଗାଟି ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ତ ଏଇ ଜାଗା ଟିକେ ଆପଣମାନେ ଆସିପାରିବେ ବୁଲିବା ପାଇଁ। ତ ଏବେ ଆମେ ଯିବା କାଳେଶ୍ୱର। ତ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ଟା କାଳେଶ୍ୱରର। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ବହୁତ ଭଲ ଲାଗେ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ତ ମିଶିବା ନେକ୍ସଟ ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଏକ୍ସପ୍ଲୋର ଗଞ୍ଜାମ ଏପିସୋଡ଼ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିକି ବି ଜଣେଇ ପାରିବେ। ତ ଚାଲ ଚାଲ ଚାଲ।